ଆଜି ଆମେ ଯାଉଛୁ ବଡ଼ ଘାଗରା। ବହୁତ ଦିନ ହେଲାଣି ପ୍ଲାନିଂ ହେଉଛି, କିନ୍ତୁ ଯାଇପାରୁନଥିଲୁ। ଏଇ ମାନେ ଲଘୁଚାପ ହେଉଥିଲା, ବର୍ଷା ହେଉଥିଲା, ପୁଣି ବାତ୍ୟା କେବେ କେବେ, ପୁଣି ପାଗ ଖରାପ, ତ ଆମେ ଯାଇପାରୁନଥିଲୁ ବଡ଼ ଘାଗରା। ତ ଆଜି ଆପଣମାନେ ଦେଖିପାରୁଥିବେ ବଢ଼ିଆ ପାଗ କରିଛି, ତ ସେଥିପାଇଁ ଆମେ ବାହାରିଗଲୁ ବଡ଼ ଘାଗରାକୁ। ବର୍ତ୍ତମାନ ଏବେ ଆମେ କାଶୀପୁରରେ ଅଛୁ। କାଶୀପୁରରୁ ତେଲକୋଇ ବସଷ୍ଟାଣ୍ଡ ହେଇକି ଜୁଡ଼ିଆ ଘାଟି, ଜୁଡ଼ିଆ ଘାଟି ପରେ ପରେ ସାନଘାଗରା, ସାନଘାଗରା ପରେ ବଡ଼ ଘାଗରା ପଡ଼ିବ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ପୁରା ମଜା ଆସିବ। ଏବେ ଆମେ ପହଞ୍ଚିଗଲୁ ତେଲକୋଇ ବସଷ୍ଟାଣ୍ଡ। ଏଇ ରାସ୍ତାରେ ସବୁବେଳେ ଟ୍ରକ୍ ଥାଏ, ଛିଡ଼ା ହେଇଥାଏ। କ'ଣ ପାଇଁ ନା ଏଇଟା ଆମର ଗନ୍ଧମାର୍ଦ୍ଦନ ଯେଉଁ ମାଇନ୍ସ ଅଛି, ସେଇଠୁ ଲୁହାପଥର ଆସେ, ସେଥିପାଇଁ ଏଇ ରାସ୍ତାରେ ପ୍ରାୟ ସବୁବେଳେ ଜାମ୍ ଥାଏ, ତ ଟିକେ ଗହଳି ଥାଏ ଏଇ ରାସ୍ତାଟା। ଆଉ ଏବେ ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି ଜୁଡ଼ିଆ ଘାଟି ତଳକୁ। ଏଇଟା ହେଲା ଉପରେ ଯାଇଛି ବାଇପାସ୍। ଏଇଟା ଆମର ଯୋଡ଼ା ବୁଡ଼ବିଲ ଯାଇଛି, ଯୋଡ଼ା ବୁଡ଼ବିଲରୁ ପାଣିକୋଇଲି ପାରାଦ୍ୱୀପରେ ଯାଇକି ଲାଗିଛି। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ହେଲା ପାହାଡ଼ ପର୍ବତ ପୁରା ଘେରିକି ରହିଛି। ସେଇ ଉପରେ ହେଲା ଆମର ସାନଘାଗରା। ଆପଣମାନେ ଦେଖିନିଅନ୍ତୁ ଏଠି କେତେ ଟ୍ରକ୍ ଛିଡ଼ା ହେଇଛି, ସବୁବେଳେ ଟ୍ରକ୍ ଛିଡ଼ା ହେଇଥାଏ। ଏବେ ଫୋର୍ ଲେନ୍ ହେଇଗଲାନି, ସେଥିପାଇଁ ଏଥର ଏତେ ଜାମ୍ ହେଉନି, ନହେଲେ ଆଗରୁ ବହୁତ ଜାମ୍ ହେଉଥିଲା। ଆପଣମାନେ ଦେଖିପାରୁଥିବେ ପୁରା ଗାଡ଼ି ହିଁ ଗାଡ଼ି। ଏଇଟା ହେଲା ଆମର ଜୁଡ଼ିଆ ଘାଟି। ଆପଣ ଯଦି ଯାଉଥିବେ ହେଲେ ଯାଇକି ଜାଣିପାରିବେ ଏଇଟା ଘାଟି ଭଳିଆ, ନହେଲେ ଆପଣଙ୍କୁ ପ୍ଲେନ୍ ଲାଗିବ। ଆପଣମାନେ ଦେଖିପାରୁଥିବେ ଏଇଟା ହେଲା ଘାଟି। ଏଠି ଟିକେ ଆପଣ ସତର୍କ ଅବଲମ୍ବନ କରିକି ଯିବେ। ଏଠି ପ୍ରାୟ ସବୁଦିନ ଗାଡ଼ି ଖରାପ ହେଇଥାଏ। ଏଇଟା ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଗୋଟେ ଗାଡ଼ି ଖରାପ ହେଇକି ଅଛି। ପ୍ରାୟ ଟାଇମ୍ ଏଇ ଘାଟିରେ ହିଁ କ'ଣ ପାଇଁ ଖରାପ ହୁଏ ଗାଡ଼ି କେଜାଣି। ଏଇଗୁଡ଼ା ସବୁ ଜାମ୍ କରିଦେଇଥିବେ। ଆଉ ଏଇଟା ଏବେ ନୂଆ ଫୋର୍ ଲେନ୍ ହେଉଛି, ସେଥିପାଇଁ ପାହାଡ଼କୁ କାଟି ଦେଇଛନ୍ତି। ଲେଫ୍ଟ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ସେଥିପାଇଁ ଲ୍ୟାଣ୍ଡସ୍ଲାଇଡ଼୍ ମଧ୍ୟ ହେଉଛି, ସେଥିପାଇଁ ସେଇ ରାସ୍ତାଟା ବନ୍ଦ କରାଯାଇଛି। ଆପଣମାନେ ଯେବେ ବି ଯିବେ ଟିକେ ସତର୍କ ହେଇକି ଯିବେ। ଆଉ ପାଗ ତ ପୁରା ବଢ଼ିଆ କରିଛି, ଆପଣମାନେ ଦେଖିପାରୁଥିବେ ଆକାଶ ପୁରା ମେଘାଚ୍ଛନ୍ନ। ଆଉ ଏବେ ଆମେ ପାହାଡ଼ ଉପରକୁ ଚଢ଼ିଗଲୁଣି, ସେଥିପାଇଁ କେଉଁଝର ଟାଉନ୍ ମଧ୍ୟ ଦେଖାଯାଉଛି ପୁରା। ଆପଣମାନେ ଦେଖିପାରୁଥିବେ କେଉଁଝର ଟାଉନ୍ ତ ମାନେ ପୁରା ଭିଉ ପୁରା ଉପରୁ ଦେଖାଯାଏ। ସବୁବେଳେ ପ୍ରାୟ ଏଇ ରାସ୍ତାରେ ଟ୍ରକ୍ ଯିବା ଆସିବା କରୁଥାଏ, ଆଉ ସବୁବେଳେ ଗାଡ଼ି ଏଇ ରାସ୍ତାରେ ଚାଲେ। କ'ଣ ପାଇଁ ନା ଏଇଟା ହେଲା ଏନ୍ଏଚ୍ଟା ସମ୍ବଲପୁର ଦେଇକି ଯାଇଛି। ଆଉ ଏଇସବୁ ବଡ଼ ବଡ଼ ଗାଡ଼ି ସବୁବେଳେ ଟିକେ ଜାମ୍ କରେ, ଅସୁବିଧା କରେ। ଆଉ ଏଇଟା ଆପଣ ଦେଖିପାରୁଥିବେ ଉପରେ ଗୋଟେ ଟାୱାର ଟାଇପ୍ର ଅଛି, ଏଇଟାକୁ ହାତୀ ଟାୱାର କୁହନ୍ତି। କ'ଣ ପାଇଁ ନା ଲୋକମାନେ କୁହନ୍ତି ଯେ ଏଇ ଉପରକୁ ଯାଇକି ହାତୀ ଦେଖନ୍ତି, ଏଇ କେଉଁ ପାହାଡ଼ ପର୍ବତରେ କେଉଁଠି ହାତୀ ଅଛନ୍ତି, ଏଇ ଉପରକୁ ଯାଇକି ଦେଖନ୍ତି। ଏବେ ଆମେ ପହଞ୍ଚିଗଲୁ ସାନଘାଗରା। ଆପଣମାନେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ସାନଘାଗରା ଅଛି। ଆପଣମାନେ କେବେ କେବେ ଆସିବେ। ଆମେ ମଧ୍ୟ ୟା ପରବର୍ତ୍ତୀ ଭିଡ଼ିଓରେ ଏଇ ସାନଘାଗରା ଏକ୍ସପ୍ଲୋର କରିବୁ। ତ ଏବେ ରାସ୍ତା ହେଇଯାଇଛି, ସେଥିପାଇଁ ଜଣାପଡ଼ୁନି, ରାଇଟ୍ ସାଇଡ଼୍ରେ ରହୁଛି। ଏଇଟା ହେଲା ସାନଘାଗରା। ସାନଘାଗରାରୁ ଟିକେ ଆଗକୁ ଗଲେ ବଡ଼ ଘାଗରା। ଏଇଠି ଆପଣମାନେ ଦେଖିପାରୁଥିବେ ମଝିରେ ମହାଦେବ ବସିଛନ୍ତି। ଏଇଠି ବୋଟିଂ ମଧ୍ୟ ସୁବିଧା ଅଛି ସାନଘାଗରାରେ। ନେକ୍ସଟ ଟାଇମ୍ ଆସିଲେ ଆପଣମାନଙ୍କୁ ଦେଖେଇବି। ସାନଘାଗରାରୁ କିଛି ମାନେ ପାଖାପାଖି 500 ମିଟର ଗଲା ପରେ ହିଁ ବଡ଼ ଘାଗରା ପାଇଁ ଲେଫ୍ଟ ସାଇଡ଼୍ ରାସ୍ତା ଆସିଯିବ। ଆପଣମାନେ ଏଇ ଯେଉଁ ଅଛି ଆମର ସ୍କୁଲଟା, ଏଇଟା ଗୋଟେ ଲକ୍ଷ୍ୟ କରିଥିବେ। ଏଇ ସ୍କୁଲଟା, ଏଇ ସ୍କୁଲରୁ ଜଷ୍ଟ ଟିକେ ଆଗକୁ ଗଲେ ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ ରାସ୍ତା ଆସିଯିବ ବଡ଼ ଘାଗରା ପାଇଁ। ଏଇଟା ଆପଣ ଟିକେ ମାର୍କ କରିଥିବେ। କ'ଣ ପାଇଁ ନା ବଡ଼ ଘାଗରା ରାସ୍ତାଟା ଏତେ ଜଣାପଡ଼େନି, ଆପଣମାନେ ଜାଣିପାରିବେନି। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ଅଞ୍ଜର ଢାବା ପଡ଼ିବ, ଆପଣ ମାର୍କ କରିବେ ଅଞ୍ଜର ଢାବା। ଏଇଟା ହେଲା ଆମର ବଡ଼ ଘାଗରାକୁ ରାସ୍ତା। ଆପଣମାନେ ଦେଖନ୍ତୁ, ଏନ୍ଏଚ୍ରୁ ଆସିବେ, ଏନ୍ଏଚ୍ରୁ ଆସିଲା ପରେ ଲେଫ୍ଟ ସାଇଡ଼୍ ଏଇଟା ହେଲା ଆମର ଅଞ୍ଜର ଢାବା। ଏଇଠି ଢାବାରେ ସବୁବେଳେ ଗାଡ଼ି ଅଟକିଥାଏ।
ବର୍ତ୍ତମାନ ଆମେ ବଡ଼ ଘାଗରା ପହଞ୍ଚା ପହଞ୍ଚି ହେଇଗଲୁଣି, ଆଉ ଅଳ୍ପ ସମୟ। ଆଉ ପୁରା ଗଛ ପତ୍ର ପୁରା ଭରିକି ରହିଛି। ଟିକେ ରାସ୍ତା ଟିକେ ଖରାପ ଅଛି, ନହେଲେ ସବୁ କିଛି ଠିକ ଅଛି। ତେବେ ଚାଲନ୍ତୁ ସେଇଠି ଏକାଥରେ ଦେଖା ହବ।